ବର୍ତ୍ତମାନ ଡିଜିଟାଲ ଦୁନିଆରେ କାର୍ଡଲେସ୍ ଓ କ୍ୟାସଲେସ୍ ପେମେଣ୍ଟ ଉପରେ ଲୋକେ ବେଶୀ ନିର୍ଭର ହେଉଛନ୍ତି। ହେଲେ ଏବେ ବି ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ କାର୍ଡ ଉପରେ ଅଧିକା ଭରସା କରୁଛନ୍ତି। ଟଙ୍କା ଉଠାଣ ତଥା ଜମା ପାଇଁ ଆମେ ମୁଖ୍ୟତଃ ଏହାକୁ ବ୍ୟବହାର କରିଥାଉ। ତେବେ ଆପଣମାନେ ଜାଣନ୍ତି କି ଯେ ଆପଣ ବ୍ୟବହାର କରୁଥିବା କାର୍ଡ ଗୁଡ଼ିକର ଅର୍ଥ କ'ଣ? ତେବେ ଚାଲନ୍ତୁ, ଆଜି ଆମେ କହିବୁ ଡେବିଟ୍ କାର୍ଡ ବିଷୟରେ। ଡେବିଟ୍ କାର୍ଡ କ'ଣ? 2012 ମସିହା ମାର୍ଚ୍ଚ ମାସରେ National Payments Corporation of India, NPCI ଦ୍ୱାରା ରୂପେ କାର୍ଡ ଲଞ୍ଚ ହୋଇଥିଲା। ଦେଶରେ ସୁଲଭ ଆର୍ଥିକ କାରବାର ପାଇଁ ସରକାରଙ୍କ ତରଫରୁ ଏହା ଏକ ଉପଯୋଗୀ ବ୍ୟବସ୍ଥା ଥିଲା, ଯାହାକୁ ଆମେ ପ୍ଲାଷ୍ଟିକ ମନି ବୋଲି କହିଥାଉ। ରୂପେ କାର୍ଡ ହେଉଛି ଦେଶୀୟ କାର୍ଡ, ଅର୍ଥାତ୍ ଏହାକୁ ଦେଶ ଭିତରେ ଯେକୌଣସି ସ୍ଥାନରେ ବ୍ୟବହାର କରାହେବ। ଏହାପରେ ବିଦେଶରେ ସୁଲଭ ପେମେଣ୍ଟ ପାଇଁ ଭିସା, ମାଷ୍ଟର କାର୍ଡ ଭଳି କାର୍ଡର ପ୍ରଚଳନ ଆରମ୍ଭ ହେଲା। ରୂପେ କାର୍ଡ ହେଉଛି ଭାରତୀୟ ଘରୋଇ କାର୍ଡ, ଯାହାକି ଏନ୍ପିସିଆଇ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ଭାରତୀୟ ବଜାରରେ ଭିସା ଓ ମାଷ୍ଟର କାର୍ଡ ଦ୍ୱାରା ବିଦେଶୀ କମ୍ପାନୀର ଏକଚାଟିଆ କାରବାରକୁ ରୋକିବା ଲାଗି ରୂପେ କାର୍ଡ ବଜାରକୁ ଆସିଥିଲା, କାରଣ ରୂପେ କାର୍ଡ ଠାରୁ ଭିସା ଓ ମାଷ୍ଟର କାର୍ଡର ଟ୍ରାଞ୍ଜାକ୍ସନ ଚାର୍ଜ ଅଧିକ ଥିଲା। ରୂପେ କାର୍ଡରେ ପ୍ରତ୍ୟେକ ବ୍ୟାଙ୍କ ତଥା ଆର୍ଥିକ କାରବାର ସଂସ୍ଥାର ପେମେଣ୍ଟ ସହଜରେ ହୋଇଯାଇଥାଏ। ଏଣୁ ରୂପେ କାର୍ଡକୁ ଭାରତୀୟ ପେମେଣ୍ଟର ଗେଟୱେ ବୋଲି କୁହାଯାଏ। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ପରି ପ୍ରତ୍ୟେକ ବ୍ୟାଙ୍କ ସେମାନଙ୍କ ଗ୍ରାହକଙ୍କୁ ରୂପେ କାର୍ଡ ଯୋଗାଇ ଦେଉଛନ୍ତି। ଏବେ ରୂପେ କାର୍ଡରେ ଦ୍ରୁତତମ ଅଧିକ କାରବାର ପାଇଁ ଉଚ୍ଚମାନର ପ୍ରଯୁକ୍ତି ବ୍ୟବହାର କରି ଇଏମ୍ଭି, ୟୁରୋପେ ମାଷ୍ଟର କାର୍ଡ ଓ ଭିସା ଚିପ୍ ଉପଲବ୍ଧ କରାଇଲାଣି। ଏକ ମାଇକ୍ରୋ ପ୍ରୋସେସର ସର୍କିଟ ମଧ୍ୟ ଏଥିରେ ସଂଯୋଗ କରାଯାଇଛି, ଯାହାକି କାର୍ଡଧାରୀଙ୍କ ବିଷୟରେ ସବିଶେଷ ସୂଚନା ରଖିଥାଏ। ଭିସା ଓ ମାଷ୍ଟର କାର୍ଡ। ଭିସା ଓ ମାଷ୍ଟର କାର୍ଡ ହେଉଛି ବିଦେଶୀ ପେମେଣ୍ଟର ଏକ ମାଧ୍ୟମ। ଏହା ମାଧ୍ୟମରେ ଆପଣ ବିଦେଶରେ ଥିବା ଯେକୌଣସି ବ୍ୟାଙ୍କ ସହିତ କାରବାର କରିପାରିବେ। ଭିସା ଓ ମାଷ୍ଟର କାର୍ଡ ଭିତରେ ବିଶେଷ କିଛି ଫରକ ନାହିଁ। ଏହା ଉଭୟ ଏଟିଏମ୍ କାର୍ଡ ଏବଂ ଏମାନଙ୍କର କାର୍ଯ୍ୟ ବି ସମାନ। ହେଲେ ଭିସା କିମ୍ବା ମାଷ୍ଟର କାର୍ଡ କାହାକୁ କୌଣସି କ୍ରେଡିଟ୍ କାର୍ଡ ପ୍ରଦାନ କରନ୍ତି ନାହିଁ। ଏଗୁଡ଼ିକ କେବଳ ଦେୟ ପାଇଁ ଉଦ୍ଦିଷ୍ଟ। ପେମେଣ୍ଟ ପଦ୍ଧତି ବ୍ୟବହାର କରି no about debit card, credit card ଦେବା ପାଇଁ ଭିସା କିମ୍ବା ମାଷ୍ଟର କାର୍ଡ ବିଭିନ୍ନ ଦେଶର ବ୍ୟାଙ୍କ ଉପରେ ନିର୍ଭର କରନ୍ତି। ତେଣୁ ସୁଧହାର, ରିୱାର୍ଡ, ବାର୍ଷିକ ଶୁଳ୍କ ଓ ଅନ୍ୟାନ୍ୟ ସମସ୍ତ ଦେୟ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଥାଏ। ଏବଂ ଯେତେବେଳେ ଆପଣ ଆପଣଙ୍କର ବିଲ୍ ପଇଠ କରିବେ, ସେତେବେଳେ ଆପଣ ଆପଣଙ୍କର ଭିସା କିମ୍ବା ମାଷ୍ଟର କାର୍ଡ ପ୍ରଦାନ କରୁଥିବା ବ୍ୟାଙ୍କ କିମ୍ବା ଅନୁଷ୍ଠାନକୁ ଦେବାକୁ ପଡ଼ିବ। ତେବେ ଡେବିଟ୍ କାର୍ଡରେ ଯଦି ଆପଣ ପଏଣ୍ଟ ଅଫ୍ ସେଲ୍ ଅର୍ଥାତ୍ ପିଓଏସ୍ ଆକ୍ଟିଭେଟ୍ କରିବେ, ତେବେ ଏହା ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଲିମିଟ୍ ପ୍ରଦାନ କରିବ ଏବଂ ଯାହାକୁ ଆପଣ ଗୋଟିଏ କାରବାରରେ କିମ୍ବା ଗୋଟିଏ ଦିନ ମଧ୍ୟରେ ଖର୍ଚ୍ଚ କରିପାରିବେ। ଏହି ଲିମିଟ୍ ଆପଣଙ୍କୁ ଆପଣଙ୍କ କାରବାରରେ ବାଧା ସୃଷ୍ଟି ହେବାକୁ ଦିଏ ନାହିଁ। Bureau report, Odisha first.